ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ବିଜୟ ମହାକୁଡ଼ଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗ କରିଥିଲେ ଚନ୍ଦ୍ରଗିରି ଅଞ୍ଚଳର ଜନପ୍ରତିନିଧି। ଏହି ଅଭିଯୋଗର ତଦନ୍ତ ପାଇଁ ଆଜି ଗଜପତି ସିଡିଏମ୍ଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ମେଡିକାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଗତ 5 ତାରିଖ ଦିନ ଚନ୍ଦ୍ରଗିରି ଅଞ୍ଚଳର 13ଟି ପଞ୍ଚାୟତର ଜନପ୍ରତିନିଧି ଚନ୍ଦ୍ରଗିରି ମେଡିକାଲରେ ବିଭିନ୍ନ କାର୍ଯ୍ୟ ଉପରେ ଅନୁଧ୍ୟାନ କରିଥିଲେ। ଏହି ସମୟରେ ମେଡିକାଲର ଉନ୍ନତିକରଣ ପାଇଁ ଆସୁଥିବା ସରକାରୀ ଅନୁଦାନ ଉପରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ବିଜୟ ମହାକୁଡ଼ ବ୍ୟାପକ ଅର୍ଥ ହେରଫେର କରିଥିବା ସେମାନଙ୍କ ନଜରକୁ ଆସିଥିଲା। ଏ ସମ୍ପର୍କରେ ସେହିଦିନ ସିଡିଏମ୍କୁ ଲିଖିତ ଅଭିଯୋଗ କରିଥିଲେ ଜନପ୍ରତିନିଧି। 7 ଦିନ ମଧ୍ୟରେ ଏହି ଅଭିଯୋଗର ତଦନ୍ତ କରାଯିବ ବୋଲି ସିଡିଏମ୍ ପ୍ରତିଶ୍ରୁତି ଦେଇଥିଲେ। ଆଜି ସିଡିଏମ୍ଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚନ୍ଦ୍ରଗିରି ମେଡିକାଲରେ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ କହିଛନ୍ତି। ତଦନ୍ତ ସମୟରେ ଜନପ୍ରତିନିଧି ମେଡିକାଲରେ ପହଞ୍ଚି ସିଡିଏମ୍କୁ ଘେରାଉ କରିବା ସହ ତୁରନ୍ତ ଆକାଉଣ୍ଟାଣ୍ଟଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।